କମିଶନରେଟ୍ ପୋଲିସ ହାତରେ ବନ୍ଧୁକ ସପ୍ଲାଏ ଗ୍ୟାଙ୍ଗ। ଗିରଫ ହେଲେ ୬ ଚୋରା ବନ୍ଧୁକ ବେପାରୀ। ମୁଖ୍ୟ ଅଭିଯୁକ୍ତ ସହ ୬ ଜଣଙ୍କୁ ଗିରଫ କଲା ବାଲିଅନ୍ତା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କଠାରୁ ୬ଟି ବନ୍ଧୁକ ଜବତ ହୋଇଥିବା ପୋଲିସ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ଟ୍ୱିନ୍ ସିଟି ସହ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଅଞ୍ଚଳରେ ଏହି ଗ୍ୟାଙ୍ଗ ସକ୍ରିୟ ଥିଲେ। ସେମାନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି କମିଶନର କହିଛନ୍ତି।
ଗୋଟେ ବଡ଼ କ୍ରାଇମ୍ ସିଣ୍ଡିକେଟ୍, ତାକୁ ସେମାନେ ଗିରଫ କରିବାରେ ସକ୍ଷମ ହେଇଛନ୍ତି। ପୁଣି ଥରେ କହୁଛି, ତାଙ୍କର ଯେଉଁ ମୁଖ୍ୟ ହେଉଛନ୍ତି ରଶ୍ମିରଞ୍ଜନ ସ୍ୱାଇଁ, ତାଙ୍କ ନେତୃତ୍ୱରେ ମାନେ ପରିଚାଳିତ ହେଉଥିଲେ ଏବଂ ଏ ଯେଉଁ ଉତ୍କଳ କେଶରୀ ଖୁଣ୍ଟିଆ ଆଉ ମହମ୍ମଦ ସାମସେର, ଏମାନେ ସବୁ ବାହାର, ବେସିକାଲି କେବଳ ଆମର ଭୁବନେଶ୍ୱର, କଟକ ନୁହଁ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଅଞ୍ଚଳରେ ମଧ୍ୟ ହିନାସ୍ କ୍ରାଇମ୍ କରିଆସୁଥିଲେ। ଏମାନେ ମେନ୍ ଏଇ ହେଉଛି ଗ୍ୟାଙ୍ଗଷ୍ଟର, ୟାଙ୍କର ମେନ୍ ହେଡ୍ ହେଉଛି ରଶ୍ମିରଞ୍ଜନ ସ୍ୱାଇଁ। ଏମାନେ ଫ୍ରିଲାନ୍ସିଂ କରନ୍ତି, ମାନେ ଯେଉଁ ଦାଦାବଟି କଲେକ୍ସନ, ଲୋକ ପଠେଇବା, କ୍ରିମିନାଲ ପଠେଇବା, ବିଭିନ୍ନ ଯେଉଁ ଏକ୍ସଟର୍ସନ କରିବା ପାଇଁ। ତଦନ୍ତ ଚାଲି ରହିଛି ଏବଂ ଆମେ ତାଙ୍କୁ ଫରୱାର୍ଡ କଲା ପରେ ପୁଣି ରିମାଣ୍ଡରେ ଆଣିବୁ। ଆହୁରି ଅଧିକ ତଦନ୍ତ କଲେ ନିଶ୍ଚିତ ଆହୁରି ଅଧିକ ତଥ୍ୟ ମିଳିବ। ମାନେ ବହୁତ ବନ୍ଧୁକ ସପ୍ଲାଇ କରିଛନ୍ତି ଅନ୍ୟ ଗ୍ରୁପକୁ, ସେଟା ଆମେ ତଦନ୍ତ କରୁଛୁ।
ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସହଯୋଗୀ ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଏ ବନ୍ଧୁକ କୋଉଠୁ ଆସୁଥିଲା, କୋଉମାନେ ଗ୍ରାହକ ଥିଲେ ବା କୋଉମାନଙ୍କୁ ସପ୍ଲାଏ କରାଯାଉଥିଲା, କେବେଠୁ କାରବାର ଚାଲିଥିଲା ଏବଂ କେମିତି ବେଧଡ଼କ ଭାବେ ଏ କାରବାର ଚାଲିଥିଲା?
ଦେଖନ୍ତୁ, 2014ରୁ ଏ ଗ୍ୟାଙ୍ଗ ସକ୍ରିୟ ଥିଲା ଏବଂ ଏ ଗ୍ୟାଙ୍ଗ ଆପଣ ଦେଖନ୍ତୁ, ଗୋଟି ଗୋଟି ମୁହଁ ଦେଖନ୍ତୁ, ରଶ୍ମିରଞ୍ଜନ ସ୍ୱାଇଁ ହୁଅନ୍ତୁ କି ତାଙ୍କର ସହଯୋଗୀ ଯେଉଁମାନେ ଅଛନ୍ତି, କମିଶନରେଟ୍ ପୋଲିସର ଇଏ ହିସାବ ଅନୁସାରେ ଏମାନେ ଫ୍ରିଲାନ୍ସିଂ କରନ୍ତି। ଅର୍ଥାତ୍ ଆପଣ ଶୁଣିଥିବେ ଅନେକ କାମ ପାଇଁ ଫ୍ରିଲାନ୍ସିଂ, ଯେମିତି ସାମ୍ବାଦିକତାରେ ଫ୍ରିଲାନ୍ସିଂ କରାଯାଏ, ସେମିତି ଏମାନେ ଅପରାଧରେ ଫ୍ରିଲାନ୍ସିଂ କରନ୍ତି। ଯିଏ ଏମାନଙ୍କୁ ଟଙ୍କା ଦିଏ, ସେଇଭଳି ଭାବେ ଅପରାଧ ଘଟେଇବା ପାଇଁ ଏମାନେ ପିଲା ପଠାନ୍ତି। ଆଉ ଦେଖୁଥିବା ବନ୍ଧୁକ ସବୁ ବ୍ୟବହାର କରାଯାଏ ଏବଂ ଚୋରା ବନ୍ଧୁକ କାରବାର କରାଯାଏ। ପୁଣି ଥରେ ସେଇ ଚେହେରା ଗୁଡ଼ିକୁ ଦେଖେଇବାକୁ ଚାହିଁବି ଯେ ଏଇ ଚେହେରାକୁ ଦେଖନ୍ତୁ, ଯେଉଁମାନେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଏ ଅଞ୍ଚଳରେ ଏକାଧିକ ଅପରାଧରେ ମଧ୍ୟ ସମ୍ପୃକ୍ତ ଥିବା ଟ୍ରାକ୍ ରେକର୍ଡ କହୁଛି। ବାଲିଘାଟ ନିଲାମରେ ଏମାନେ ଦାଦାଗିରି ଦେଖେଇବା ହଉ କି କୌଣସି ଅପହରଣ ପରେ ହତ୍ୟା ଘଟଣା କଥା କୁହାଯାଉ, ସବୁ ମାମଲାର ଖୋଳତାଡ଼ କରି କମିଶନରେଟ୍ ପୋଲିସ ଏଇ ଗ୍ୟାଙ୍ଗକୁ ଧରିଛି। ଯୋଉ ଗ୍ୟାଙ୍ଗରୁ ଆପଣ ଦେଖୁଥିବେ ଯେ ଏଇ ବନ୍ଧୁକ ସବୁ ଜବତ କରାଯାଇଛି। ଗୁଳି ବନ୍ଧୁକ ଜବତ କରାଯିବା ସହିତ ଏ ମାମଲାର ଆହୁରି ଖୋଳତାଡ଼ କରାଯାଉଛି। ଯଦି କେନ୍ଦ୍ରାପଡ଼ା ମାର୍ଶାଘାଇରେ ଜଣେ ବ୍ୟକ୍ତିଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ମାମଲା କଥା ଦେଖିବା, ତେବେ ସେଥିରେ ମଧ୍ୟ ଏମାନଙ୍କର ସମ୍ପୃକ୍ତି ଅଛି। ସେଇଭଳି ଭାବେ ଏକାଧିକ ବାଲିଘାଟରେ ଏମାନେ ମଧ୍ୟ ଦାଦାଗିରି ଦେଖାଇବା ସହିତ ଟେଣ୍ଡର କିଭଳି ଭାବେ ଫିକ୍ସିଂ କରାଯିବ ଏବଂ ବାଲିଘାଟ ମାଲିକ କିଭଳି ଭାବେ ବାଲିଘାଟ ପାଇବେ, ସେ ନେଇକି ଏମାନେ ମଧ୍ୟ କାର୍ଯ୍ୟ କରନ୍ତି। ଯେଉଁମାନେ ଦେଖୁଛନ୍ତି ମାଷ୍ଟର ମାଇଣ୍ଡକୁ ଦେଖନ୍ତୁ, ରଶ୍ମି ରଞ୍ଜନ ସ୍ୱାଇଁ, ଇଏ ଏ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ। କିଛି ଦିନ ହବ ସାଧାରଣ ଜନତା ଭୁଲିଗଲେଣି ଯେ ଗ୍ୟାଙ୍ଗଷ୍ଟର କଣ ଏବଂ ଗ୍ୟାଙ୍ଗ କଣ। ଏମାନେ ଭୁଲି ଯାଇଥିବା ବେଳେ ଏମାନେ ଏଇ ଯୁବକମାନେ ପୁଣି ଥରେ କ୍ରାଇମର ସିଣ୍ଡିକେଟ ଏବଂ କ୍ରାଇମର ଗ୍ୟାଙ୍ଗ ଗଢ଼ିଛନ୍ତି, ଯେଉଁମାନେ ଏବେ ନୂଆ ନୂଆ କରି ପୁଣି ଥରେ ସକ୍ରିୟ ହେବା ସହିତ ଅପରାଧ ଦୁନିଆରେ ସେମାନଙ୍କର ଉପସ୍ଥିତି ଜାହିର କରିବା ପାଇଁ ଏଭଳି ଭାବେ କାରନାମା କରୁଛନ୍ତି। ଏବଂ ଆପଣ ଦେଖୁଥିବା ଏ ବନ୍ଧୁକ ସବୁ ବିହାର ମୁଙ୍ଗେରୀରୁ ଆସୁଛି ଏବଂ ଏଠି ଯଦି ଦେଖିବା ଯେ ଓଡ଼ିଶାରେ ଏଗୁଡ଼ିକୁ କାରବାର କରାଯାଉଛି। ଆମେ ପୋଲିସ କମିଶନରଙ୍କ ପ୍ରତିକ୍ରିୟା ନେବା। ସାର୍, କୋଉ କୋଉ ଅପରାଧରେ ବେସିକାଲି ଏମାନେ ସମ୍ପୃକ୍ତି ଏପର୍ଯ୍ୟନ୍ତ କମିଶନ ପୋଲିସ?
ଏମାନେ ବେସିକାଲି ଗୋଟେ କ୍ରାଇମ୍ ସିଣ୍ଡିକେଟ୍। ଏମାନେ ଗ୍ୟାଙ୍ଗ ହିସାବରେ କାମ କରନ୍ତି ଏବଂ ୟାଙ୍କର ମୁଖ୍ୟ ହେଉଛି ଯେଉଁ ରଶ୍ମିରଞ୍ଜନ ସ୍ୱାଇଁ, ସିଏ ହିଁ ମେନଲି ବିହାରରୁ ବନ୍ଧୁକ ଆଣନ୍ତି ମୁଙ୍ଗେରରୁ ଏବଂ ଏଠି ସପ୍ଲାଇ କରନ୍ତି। ମେମ୍ବରମାନେ ନିଜେ ୟୁଜ୍ କରନ୍ତି, ପ୍ଲସ୍ ସେଇ ବନ୍ଧୁକ ନିଜେ କ୍ରାଇମ୍ କରିବାରେ ମଧ୍ୟ ବ୍ୟବହାର କରନ୍ତି। ଏମାନେ ମୋଟାମୋଟି ଯେଉଁ ଲ୍ୟାଣ୍ଡ ଗ୍ରାବିଂ ଆଉ ଦାଦାବଟି କଲେକ୍ସନ, ଯେଉଁ ସ୍ୟାଣ୍ଡ ଯେଉଁ ରହିଛି ଆମର କ୍ୱାରି, ମୋରମ କ୍ୱାରି, ଏଇସବୁ ଡ୍ରଗ୍ସ କାରବାର, କ୍ୟାଟଲ ଟ୍ରେଡିଂ, ଏଇସବୁ ବେପାରରେ ତାଙ୍କର ଯେଉଁ ଦବଦବା ରଖିଥାନ୍ତି ଏବଂ ଦରକାର ପଡ଼ିଲେ ତାଙ୍କର ରାଇଭାଲ ଗ୍ୟାଙ୍ଗକୁ ମଧ୍ୟ ଗୁଳି କରିକି ହତ୍ୟା କରିଛନ୍ତି। ଏମାନଙ୍କ ଭିତରୁ ଜଣେ ମେମ୍ବର ରହିଛନ୍ତି, ସେ ଖୋର୍ଦ୍ଧା ଜିଲ୍ଲାରେ ଜଣେ ଡ୍ରଗ୍ସ ବେପାରୀଙ୍କୁ ମଧ୍ୟ ଗୁଳି କରିକି ହତ୍ୟା କରିଛନ୍ତି। ଏବେ ବି ସେ ୱାଣ୍ଟେଡ୍ ରହିଛନ୍ତି ଏ କେସ୍ରେ।
ସିମିଲାରଲି ଆଉ ଗୋଟେ କେସ୍ ଗତ ବର୍ଷର କେନ୍ଦ୍ରାପଡ଼ା ମାର୍ଶାଘାଇର, ସେଠି ଜଣଙ୍କୁ ସେମାନେ କିଡନାପ କରିଥିଲେ, କିଡନାପିଂ କରିକି ତାଙ୍କୁ ହତ୍ୟା କରିଦେଲେ। ତେଣୁ ଏମାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ଏମାନେ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇସବୁ ଅଞ୍ଚଳରେ ବିଭିନ୍ନ ପ୍ରକାର ହିନସ୍ କ୍ରାଇମ୍ କରିଆସୁଥିଲେ।
କିଛି ଦିନ ହବ ଗ୍ୟାଙ୍ଗଷ୍ଟର ଏବଂ ଗ୍ୟାଙ୍ଗ ଏ କଥାକୁ ଲୋକ ଭୁଲି ଯାଇଥିଲେ, ଏମାନେ ୟାର ସୁଯୋଗ ନେଇକି ପୁଣି ମୁଣ୍ଡ ଟେକୁଥିଲେ କି?
ନିଶ୍ଚିତ ଭାବରେ ଗ୍ୟାଙ୍ଗଷ୍ଟର ନିଶ୍ଚିତ ସେମାନେ ଏକାଠି ହେଇଥିଲେ, ୬ ଜଣ ଏକାଠି ହେଇଛନ୍ତି ଏବଂ ବନ୍ଧୁକ ଯୋଗାଡ଼ ମଧ୍ୟ କରିଛନ୍ତି। ଆଗରୁ ଏମାନଙ୍କ ନାଁରେ ହିନସ୍ ମର୍ଡର କେସ୍ ମଧ୍ୟ କରିବାକୁ ଏମାନେ ପଛେଇ ନାହାନ୍ତି, ଆଉ ଅନ୍ୟ ରାଇଭାଲ ଗ୍ୟାଙ୍ଗକୁ ସାଇଲେନ୍ସ କରିବାକୁ ମର୍ଡର ମଧ୍ୟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ଧରିଛୁ, ଏଇଟା ଭଲ ସଫଳତା ପୁଲିସ ପାଇଁ। ଆଉ ଆମେ ଯେହେତୁ ଏମାନେ ବହୁତ ବନ୍ଧୁକ ଆହୁରି ଓଡ଼ିଶାରେ ବିକ୍ରି କରିଛନ୍ତି, ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ। ଆଉ ଉଭୟ ମୁଙ୍ଗେରର ଲିଙ୍କ ଏବଂ ଆମର ଲୋକାଲ ଭୁବନେଶ୍ୱର ବା ଏଇ ଯେଉଁ ୪ଟା ଜିଲ୍ଲାରେ ଆଉ କୋଉଠି ଗୋଟେ ବନ୍ଧୁକ ସପ୍ଲାଇ କରିଛନ୍ତି, ତାର ଚେର ଖୋଜିବୁ ନିଶ୍ଚିତ ଭାବରେ।
ଆହୁରି ଚେର ଲମ୍ବିଛି, କୋଉ କୋଉମାନଙ୍କୁ ବନ୍ଧୁକ ଦେଇଛନ୍ତି? କାରଣ ଏମାନେ କେବଳ ଅପରାଧ ଘଟଉନଥିଲେ, ଅପରାଧ ଘଟେଇବା ସହିତ ବନ୍ଧୁକ କାରବାର କରୁଥିଲେ। ଯୋଉ ବନ୍ଧୁକ ଆପଣମାନେ ଦେଖୁଛନ୍ତି ଯେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ଏବଂ ବାଲିଅନ୍ତା ଥାନା ପୋଲିସ ଏମାନଙ୍କ ଠାରୁ ଜବତ କରିଛି ଏବଂ ଏମାନେ ବାଲିଘାଟ ନିଲାମ ଠାରୁ ଆରମ୍ଭ କରିକି
ଦୀର୍ଘ ବର୍ଷ ଧରି ଏ କାରବାର ଚାଲିଥିଲା ଚନ୍ଦନ, ଇଏ ପୋଲିସକୁ ଏକ ବଡ଼ ସଫଳତା ଆମେ କହିପାରିବା, ଏକ ବଡ଼ ରାକେଟକୁ ପୋଲିସ ଧରିବାରେ ସଫଳ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।